ଅପରାହ୍ନ 3ଟା 30 ମିନିଟ୍ରେ ଆସିବ ଅଗଷ୍ଟ ଗାଇଡ୍ଲାଇନ୍। ସୀମିତ ସଂଖ୍ୟାରେ ଖୋଲିପାରେ ମଲ୍ ଓ ସିନେମା ହଲ୍। କ୍ୟାଟେଗୋରୀ ବି ଜିଲ୍ଲାରେ ସାମାନ୍ୟ କୋହଳ ସହ ଜାରି ରହିପାରେ ଆଂଶିକ ଲକଡାଉନ୍। ସଂକ୍ରମଣ ସଂଖ୍ୟାରେ ଆଜି ବି ଖୋର୍ଦ୍ଧା ଓ କଟକ ଆଗରେ। କୁବେର ବିରଞ୍ଚି ସାହୁଙ୍କ ଅଚଳାଚଳ ସମ୍ପତ୍ତି। ରାତି 3ଟା ଯାଏଁ ନାକେ ଦମ୍ ହେଲେ ଭିଜିଲାନ୍ସ ଅଧିକାରୀ। କରୋନା ସମୟରେ ଦୁଇଥର ବୁଲିଥିଲେ ବିଦେଶ। ବ୍ୟାଙ୍କ ଡିଟେଲ୍ସ ଆସିବା ପରେ ଖୋଲୁଛି ଗୁମର। ଓଏସ୍ଏସ୍ସିରେ ଦୁର୍ନୀତି ଖବରକୁ ଅଧ୍ୟକ୍ଷଙ୍କ ଖଣ୍ଡନ। କଳାହାଣ୍ଡି ଗସ୍ତରେ ସିଏସ୍ ଓ 5ଟି ସଚିବ। ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ଭବାନୀପାଟଣାରେ ବୁଲି ଦେଖିଲେ ଅକ୍ସିଜେନ୍ ପ୍ଲାଣ୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁର 17 ଦିନ ପରେ ବି ଖୋଲୁନି ପରଦା। ଏପଟେ ସୌମ୍ୟଙ୍କ ଦରମାକୁ ନେଇ ମୁହଁ ଖୋଲିଲେ ବଡ଼ ଭାଇ। କହିଲେ ମନଇଚ୍ଛା ଖର୍ଚ୍ଚ କରୁଥିଲେ ବିଦ୍ୟାଭାରତୀ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମେ, ଜୁନ୍ ଓ ଜୁଲାଇରେ ନିଅଣ୍ଟିଆ ସାର ଯୋଗାଣ ପାଇଁ ଦାବି। କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ଏପଟେ ଦିଲ୍ଲୀରେ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ବିଜେଡି ସାଂସଦ। ଏବଂ ବିଶ୍ୱରେ ମାଡ଼ି ଚାଲିଛି ଡେଲ୍ଟା ଭ୍ୟାରିଏଣ୍ଟ। WHO ଡିଜିଙ୍କ ସୂଚନା, ଆସନ୍ତା 2 ସପ୍ତାହରେ 20 କୋଟି ଟପିପାରେ ସଂକ୍ରମଣ, ଆସିବ 20 ଲକ୍ଷ କେସ୍। ଏଯାଏଁ ଭାଇରସ ନେଲାଣି 42,24,000 ଜୀବନ।